ଫ୍ରେଣ୍ଡସ୍, ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସାହୁ ଫ୍ୟାମିଲି ଲାଇଫ୍ କଭରେଜକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରର ଇଣ୍ଟେରିୟର ଆଉ ଏକ୍ସଟେରିୟର କେମିତି ହେଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହୃଦୟ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ତୁମ ହାତକୁ ଧରି।
ତୁମଠାରୁ ମତେ, ମଠାରୁ ତୁମକୁ, ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ହୋ ହୋ ହୋ
ଲା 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 ଲା।
ହେ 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 ହେ।
ଆହା ହା।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ।
ଏବେ ମୁଁ ଆପଣଙ୍କୁ ଦେଖାଉଛି ଫାଷ୍ଟ ରୁମ୍, ଆମ ଘରକୁ ଏଣ୍ଟ୍ରି କରିବାର ଫାଷ୍ଟ ରୁମ୍ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଦେଇ ମୁଁ ସାରିଛି ସିନ୍ଦୁରର ଉପହାର।
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ। ରୂପ ରାଇଜର ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି, ଲବଙ୍ଗ ଦୀପର ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି।
ଜଣା ବନ୍ଧୁଟେ ଥିଲି ତୁମ ପାଇଁ, ବନ୍ଧନେ ଦେଇଛ ବାନ୍ଧି। ସାତ ଜନମକୁ ସାଥୀ ହେଇଗଲ, ହାତରେ ହାତକୁ ଛନ୍ଦି।
ତ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, କରିଡରରେ କିଛି ଆର୍ଟ କରାହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆମ ଏ ସମ୍ପର୍କ, ଆମ ଏ ବନ୍ଧନ, ଆମ ଏ ସମ୍ପର୍କ, ଆମ ଏ।
ସ୍ୱରରେ ସ୍ୱର ମିଶେଇ ଯିବି ଗୀତ ଗାଇ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ତୁମ ସ୍ୱରରେ ସ୍ୱର ମିଶେଇ ଯିବି ଗୀତ ଗାଇ। ହେ ହେ ଓ କାହା ଆଶୀର୍ବାଦ, କୋଉ ପୁଣ୍ୟ ବଳେ ତୁମକୁ ପାଇଛି ମୁହିଁ। ମୋ ଘର ଅଗଣା ଖିଲି ଖିଲି ହସେ କେବଳ ତୁମରି ପାଇଁ।
ସବୁଦିନ ମତେ ଫଗୁଣ ଲାଗୁଛି କେବଳ ତୁମକୁ ପାଇ। ମନ ମୋର ଭୂଇଁ ଶ୍ରାବଣେ ଭିଜୁଛି ତୁମରି ପରଶ ପାଇଁ।
ତୁମ ସାଥେ ମୋର ସୁଖ ଦୁଃଖ ବଣ୍ଟା ବଣ୍ଟି।
ଧରିଥିବ ହାତ ପଡ଼େ ଯଦି କେବେ ଝୁଣ୍ଟି।
ଆଖି ପଲକରେ ସାଇତି ରଖିବି, ଆଖି ପଲକରେ ସାଇତି ରଖିବି, ହଜିବାକୁ ଦେବି ନାହିଁ।
ତୁମ ଆଖିରେ ଆଖି ମିଶେଇ ରହିଥିବି ସ୍ୱପ୍ନ ହୋଇ।
ତୁମ ସ୍ୱପ୍ନରେ ସ୍ୱପ୍ନ ମିଶେଇ ପଣତେ ଯିବି ମୁଁ ଶୋଇ।
ଲା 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 ଲା।
ଲା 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 ଲା। ହେ ଓ ଲା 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 ଲା।
ଚାଲନ୍ତୁ, ବର୍ତ୍ତମାନ ଯିବା ଉପର ଘରକୁ। ଉପର ଘର କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଉପର ଘରର କରିଡର। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଘରର ଠାକୁର ଘର।
ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରି।
ଏବେ ଚାଲନ୍ତୁ ଦେଖିବା ଉପର ଘରର କିଚେନ୍ ରୁମ୍ କେମିତି ହେଇଛି।
ଓ ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ, କହିପାରେ ନାହିଁ ସାଥୀ ମନ କଥା ତତେ ଖୋଲି କହିଦେଲେ କାଳେ ପ୍ରିୟା।
ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଉପର ଘରର ଫାଷ୍ଟ ରୁମ୍।
ରାତି ଦିନ ତୋ ଚେହେରା ନାଚି ବୁଲେ ମୋ ଆଖି ସାରା, ଭାବନାରେ ତୋର ପାହେ ରାତି। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି।
ତ ଏବେ ଚାଲନ୍ତୁ ଯିବା ଉପର ଘରର ସେକେଣ୍ଡ ରୁମ୍।
ତୁ ବୁଝି ଯା ସାଥୀ, ତତେ
ପୁଅର 21ରେ ଯେଉଁ ସବୁ ବେଲୁନ୍ ଲାଗିଥିଲା, ତାକୁ ଆଣିକି ଏଇ ରୁମ୍ରେ ସବୁ ରଖିଦେଇଛନ୍ତି।
ମନ କଥା ଥରେ ଆସି ତୁ ବୁଝି ଯା ସାଥୀ।
ତ ଏବେ ଚାଲନ୍ତୁ ଯିବା ଦେଖିବା ଉପର ଘରର ଥାର୍ଡ଼ ରୁମ୍। ଏ କାନ୍ଥରେ ଯେଉଁ ସବୁ ଲାଗିଛି, ମୋ ସାନ ଭଉଣୀ ବନେଇଛି, ମାନେ ଦାଦାଙ୍କ ଝିଅ। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇ ଫଟୋଟି ମୁଁ ପ୍ରିଣ୍ଟ ବାହାର କରିଥିଲି, ବାକି ଅଲଗା ଗୁଡ଼ା ସବୁ ସେ ନିଜେ ବନେଇଛି।
ସାଥୀ, ଯେବେ ଆସିବୁ ତୁ ଏଇ ମୋର ଜୀବନରେ ଜହ୍ନ ରାଇଜରେ
ବହୁତ ଭଲ ଆର୍ଟ କରୁଛି ସେ। ଆପଣମାନେ ଦେଖନ୍ତୁ କେମିତି କରିକି ନିଜେ ସେ ଯେଉଁ ରୁମ୍ରେ ପାଠ ପଢ଼ୁଛି, ସେ ରୁମ୍ରେ ସବୁ ଲଗେଇଛି। ଏଇଟା ବି ସେ ଆୱାର୍ଡ଼ ପାଇଥିଲା ତା ସ୍କୁଲରେ।
ତୋ ବିନା ପଥର ମୁଁ ଯେମିତି, ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା।
ତ ଆପଣମାନେ ଦେଖନ୍ତୁ ଉପର ଘରେ କେମିତି ମାନେ ଡିଜାଇନ୍ କରାହେଇଛି କରିଡରରେ।
ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ।
ତ ଚାଲନ୍ତୁ ଯିବା ଉପର ଘରର ଫୋର୍ଥ ରୁମ୍, ଯେଉଁ ରୁମ୍ରେ ମୁଁ ବସିକି ପାଠ ପଢ଼େ। ଦେଖନ୍ତୁ ବହି ଖାତା କେମିତି ଖେଳା ହେଇକି ପଡ଼ିଛି।
ଦେଖିଦେଲେ ତତେ ଥରେ ମନ ବୁଝିଯାଏ ମୋର, ନ ଦେଖିଲେ ତତେ ଦିନେ ମନ ମାନେ ନା। କହିବି କହିବି ଭାବେ ମୋ ମନର ସବୁ କଥା, ଦେଖା ହେଇଗଲେ କାଇଁ କହିପାରେ ନା। ମୋ ଛାତିରେ ତୋ ଠିକଣା, ତୋ ପ୍ରେମରେ ମୁଁ ବାଟ ବଣା ସାଥୀ।
ଏବେ ଚାଲନ୍ତୁ ଦେଖିବା ଉପର ଘରର ଫିଫ୍ଥ ରୁମ୍।
ସାଥୀ, ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି
ଉପର ଘରର ଲାଷ୍ଟ ରୁମ୍, ସିକ୍ସଥ ରୁମ୍। ଏଠି ଆମ ପୁଅ ହେରିକା ସମସ୍ତେ ଟ୍ୟୁସନ୍ ହୁଅନ୍ତି। ଯେହେତୁ ସେମାନେ ଟ୍ୟୁସନ୍ ହୁଅନ୍ତି, ସେମାନଙ୍କ ପାଇଁ ବି ଗୋଟେ ମାନେ ହ୍ୱାଇଟ୍ ବୋର୍ଡ଼ ବି ଲାଗିଯାଇଛି କାନ୍ଥରେ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଫାଇନାଲି ଯେଉଁ ସବୁ ଧାନ ବସିଥିଲା, ସେ ଛାତ ଉପରେ ଶୁଖି ସାରିଛି ସବୁ। ଏବେ ପ୍ୟାକ୍ ହେଇଯାଇଛି ତଳକୁ ଯିବା ପାଇଁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଛାତ ଉପରୁ ପୁରା ତଳକୁ କେମିତି ଦେଖାଯାଉଛି। ଛାତ ଉପରେ ଯେଉଁ ଫୁଲ ଗଛ କୁଣ୍ଡଟି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ତାକୁ ରଙ୍ଗ ବି ଦିଆହେଇଯାଇଛି। ଏପଟେ ବି ଗୋଟେ ଅଛି। ଆପଣମାନେ ଦେଖନ୍ତୁ ଛାତ ଉପରୁ ତଳକୁ କେମିତି ଦେଖାଯାଉଛି। କିଛି ଫୁଲ ଶୁଖି ଯାଇଛି। ଆଉ ଗୋଟେ ବି କୁଣ୍ଡ ଅଛି, ସେଥିରେ ବି କିଛି ଫୁଲ ଫୁଟିଛି, ଆଉ କିଛି ଶୁଖି ଯାଇଛି। ଏପଟେ ହେଉଛି ଆମ ଗାଁ। ସୂର୍ଯ୍ୟ ଅସ୍ତ ହେବାରେ ଲାଗିଲେଣି। ତ ଫାଇନାଲି ସବୁ ଧାନ ବର୍ତ୍ତମାନ ବସ୍ତାରେ ପ୍ୟାକ୍ ହେଇସାରିଛି। ଏବେ ତଳକୁ ନେଇଯିବା। ଫାଇନାଲି ଘରର ସବୁ ରୁମ୍, କରିଡର ମୁଁ ଆପଣମାନଙ୍କୁ ଦେଖେଇଦେଲି। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.